ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଷ୍ଟ୍ରପତି ନିର୍ବାଚନ ପର୍ବ, ଶପଥ ଗ୍ରହଣ ପର୍ବ ଶେଷ, କିନ୍ତୁ ପୁରା ଦେଶକୁ ବା ଦେଶରେ ଯେଉଁ ଖବରଟି ବେଶୀ ଆଲୋଡ଼ନ ସୃଷ୍ଟି କରିଛି, ଭାବନ୍ତୁ ନାହିଁ ଯେଉଁ ବାବୁସାନ, ପ୍ରକୃତି ମିଶ୍ର ଇଏକୁ ନେଇକି ଯେମିତି ଆମର ଏଠି ଗଣମାଧ୍ୟମ ଚର୍ଚ୍ଚା, ତା ନୁହେଁ, ଜାତୀୟ ରାଜନୀତିକ ପ୍ରେକ୍ଷାପଟରେ ଯଦି କୌଣସି ଖବର ଏବେ ବେଶୀ ଚର୍ଚ୍ଚା ହେଉଛି, ଆଲୋଡ଼ନ ସୃଷ୍ଟି କରିଛି, ତା ହେଲା ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ସ୍କାମ୍। ଚେର ଟାଣି ଟାଣିକିରି ଯାଉଛି କୁଆଡ଼କୁ କୁଆଡ଼କି ମାଡ଼ିଛି ଚେର। ଏବଂ ଯେଉଁ ତଥ୍ୟ ମିଳିଛି ସବୁ ଆସିଲାଣି, ବ୍ଲାକ୍ ଡାଏରୀ, ତିନିଟା ବ୍ଲାକ୍ ଡାଏରୀ, ଅନେକ ଗୁଡ଼ିଏ ଦସ୍ତାବିଜ। ଚେର ଖୋଜୁ ଖୋଜୁ ଗୋଟିଏ ଚେର ଲମ୍ବି ଆସିଛି ଓଡ଼ିଶା ପୁରୀ। ଏ ଯେଉଁ ପୁରୀ କନେକ୍ସନ୍, ନିଯୁକ୍ତି ସ୍କାମ୍ ପଶ୍ଚିମବଙ୍ଗର ଏବଂ ତାର କନେକ୍ସନ୍ ପୁରୀ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମାନେ କହିବାକୁ ଟିକେ ଖରାପ ଲାଗୁଛି, ଆମର ଏଠି ଚର୍ଚ୍ଚା ଟୁଙ୍ଗୁରୁ ଭୋଳ, ବର୍ଷା ରାଣୀ ଆଉ ପ୍ରକୃତିକୁ କିଏ ରାସ୍ତାରେ ବାଡ଼େଇଲା, ତୃପ୍ତି ସେ କ'ଣ କହିଲେ, ବାବୁସାନ କେବେ ଫେରିବେ, ଏଇ ଆସିଲେ, ଆସୁଛନ୍ତି, ଯାଉଛନ୍ତି, ଏ ବାପ, ତାରି ଭିତରେ ଆମେ ହଜିବାକୁ ଚେଷ୍ଟା କରୁଛୁ। କ'ଣ କୁହାଯାଇପାରେ ସେ ବିଷୟରେ ମୁଁ କିଛି କହିବିନି, ଆମର ଭାଇମାନଙ୍କର କଥା, ସେ ବିଷୟ ଯେତେ କମ୍ କହିଲେ ଭଲ ହେବ। କିନ୍ତୁ ଯେଉଁ ଘଟଣାଟି ଏବେ ସବୁଠୁ ଶକ୍ତିଶାଳୀ ନେତ୍ରୀ, ବିରୋଧୀ ଦଳର ନେତ୍ରୀ ସୋନିଆ ଗାନ୍ଧୀ ନୁହନ୍ତି, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀଙ୍କ ନିଅ ହଲେଇଲାଣି। ଗୋଟିଏ ଦଳ ତୃଣମୂଳ କଂଗ୍ରେସ ସିରିୟସ୍ କ୍ରାଇସିସ୍ ଭିତରକୁ ଟାଣି ହେଇଯାଉଛି ଏବଂ ବଡ଼ ଅପଦସ୍ଥ ଅବସ୍ଥାରେ ଅଛନ୍ତି ମମତା ବାନାର୍ଜୀ, ଝାଡ଼ିବାକୁ ଚେଷ୍ଟା କରୁଛନ୍ତି। ତା ହେଲା ଶିକ୍ଷକ ନିଯୁକ୍ତି ସ୍କାମ୍ ବା ଟିଚର୍ସ ରିକ୍ରୁଟମେଣ୍ଟ ସ୍କାମ୍ ୱେଷ୍ଟବେଙ୍ଗଲ। ପୁରା ଦେଶରେ ଏବେ ଏଇଟା ଆଲୋଡ଼ନ। ଆପଣମାନେ ସେ କଥା ଗୁଡ଼ା କିଛି କିଛି ଜାଣିଥିବେ। ପୂର୍ବତନ ଶିକ୍ଷାମନ୍ତ୍ରୀ ଯିଏ ଥିଲେ, ବର୍ତ୍ତମାନ ଅଛନ୍ତି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ, ଯିଏ ତୃଣମୂଳ କଂଗ୍ରେସର ନମ୍ବର 3 ଯାହାଙ୍କୁ କୁହାଯାଏ, ପ୍ରଥମେ ମମତା ବାନାର୍ଜୀ, ତାପରେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଏବଂ ତୃତୀୟ ବ୍ୟକ୍ତି ଯିଏ ହେଲେ ସିଏ ହେଲେ ପାର୍ଥ ଚାଟାର୍ଜୀ। ପାର୍ଥ ଚାଟାର୍ଜୀ ଗିରଫ ହେଇଯାଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ। ଆପଣମାନେ କହିବେ ନାହିଁ ଯେ କେନ୍ଦ୍ର ଲଗେଇ ଦେଇଛି, ଇଏ ହେଉଛି କୋଲକାତା ହାଇକୋର୍ଟର ନିର୍ଦ୍ଦେଶ ପରେ ଇଡି ତାଙ୍କୁ ଗିରଫ କରିଛି ଏବଂ ତାଙ୍କର ବାନ୍ଧବୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 21 କୋଟି ନଗଦ। ଆଶ୍ଚର୍ଯ୍ୟ ହେଇଗଲେ, ଜଣକ ଘରେ ଏତେ କୋଟି ଟଙ୍କା ଥାଇପାରେ। ଏବଂ ଯେଉଁ ପୁଣି ଖୋଳତାଡ଼ରେ ଆଉ ଜଣେ ବିଧାୟକ ତୃଣମୂଳ କଂଗ୍ରେସର ମାନିକ ଚାଟାର୍ଜୀ, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେ ଆଜି ଯାଉଛନ୍ତି ଇଡି ଜେରାରେ, ସିଏ ବି ଗିରଫ ହେବେ। ସେ ତାଙ୍କ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ପୂର୍ବତନ ସଭାପତି ଥିଲେ। ଏଇ ଯେଉଁ ଅର୍ପିତା ଚାଟାର୍ଜୀ, ଇଏ ବହୁମୁଖୀ ପ୍ରତିଭା। ଏଙ୍କ ମା ଅତି ପୁରୁଣା ଘରେ ରହୁଛନ୍ତି, ତାଙ୍କର ଇଏ ଝିଅ ଦେଖାଶୁଣା କରନ୍ତି ନାହିଁ। କେତେବେଳେ ଆସନ୍ତି, ଅଧଘଣ୍ଟା ପାଇଁ ଆସନ୍ତି, କେତେବେଳେ ପଳାନ୍ତି। ତାଙ୍କ ଘରୁ 21 କୋଟି ଟଙ୍କା ନଗଦ ଜବତ ହେଲା, 50 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା ଜବତ ହେଇଛି, 23ଟି ମୋବାଇଲ ଜବତ ହେଇଛି, ବହୁତ ବଢ଼ିଆ ଦାମୀ ମୋବାଇଲ। ଏବଂ ପାର୍ଥ ଚାଟାର୍ଜୀଙ୍କ ଘରୁ, ଏଙ୍କ ଘରୁ ମିଳିଛି 6ଟା ବିଭିନ୍ନ ବିଭାଗର ଫାଇଲ୍। ତା ଛଡ଼ା ଅର୍ପିତାଙ୍କ ଘରୁ ଜବତ ହେଇଛି 3ଟା ବ୍ଲାକ୍ ଡାଏରୀ। ଆପଣ ଭାବନ୍ତୁ, ସେଇଟା ପୁରା ତା ଉପର କଭରଟା ବ୍ଲାକ୍ ବୋଲି ତାକୁ କୁହାଯାଉଛି ବ୍ଲାକ୍ ଡାଏରୀ। ବ୍ଲାକ୍ ଡାଏରୀ ଜବତ ହେଇଛି। ତା ଭିତରେ ବହୁତ ମାନେ ଅଷ୍ଟାଦଶ ପୁରାଣ ସେଇ 3ଟି ବ୍ଲାକ୍ ଡାଏରୀ ଭିତରେ ଅଛି। ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ପରି ଜଣାପଡ଼ିଲା 12ଟି ଫର୍ଜି କମ୍ପାନୀର ଇଏ ହେଉଛନ୍ତି ମାଲିକାଣୀ। ସେଥିରେ ଅଛନ୍ତି ପାର୍ଥ ଚାଟାର୍ଜୀ। ଏବଂ ସେଇଠୁ ଗୋଟିଏ ଖିଅ ଆସୁଛି ପୁରୀ। ମୁଁ କହିଛି ଏ ଜଣେ ବହୁମୁଖୀ ପ୍ରତିଭା ଅର୍ପିତା। ଅର୍ପିତା ଆମ ଓଲିଉଡ଼ର ଜଣେ ଅଭିନେତ୍ରୀ ମଧ୍ୟ। ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତାଙ୍କର ହିରୋ ଅଛନ୍ତି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବୁଦ୍ଧାଦିତ୍ୟ, ଆକାଶ ଦାସ ନାୟକ, ଏମିତି। ଏବଂ ସେଇଠୁ କିଛି ଟଙ୍କା ଯେ ଏଠି ବିନିଯୋଗ ହେଇନଥିବ ତା ମଧ୍ୟ କହି ହେଉନାହିଁ, ଭଗବାନ ଜାଣନ୍ତି। କିନ୍ତୁ ଇଏ ଆସିଲେ ରହନ୍ତି ପୁରୀରେ। ଏବେ ଯେଉଁ ମୁଁ କହୁଛି ନା ଆଳୁ ଖୋଳୁ ଖୋଳୁ ମହାଦେବ, ଗୋଟିଏ ଖିଅ ଆସିଛି ପୁରୀକୁ। ପୁରୀରେ ଅର୍ପିତାଙ୍କର ଗୋଟିଏ ହୋଟେଲ ଅଛି, ଏ ତଥ୍ୟ ଇଡି ପାଖରେ ପହଞ୍ଚିଛି। ଏବଂ ଅନ୍ୟ ଯେଉଁ ବଡ଼ ବଡ଼ କିଛି ହୋଟେଲ ଅଛି ଯେଉଁଥିରେ କି ସେବାୟତ ବା ଦୈତାପତିମାନଙ୍କର ମାଲିକାନା ଅଛି, ସେଥିରେ ପାର୍ଥ ଚାଟାର୍ଜୀଙ୍କର ପଇସା ଖଟା ହେଇଛି। ଏ ପ୍ରକାର ସମ୍ବାଦ ଇଡି ପାଖରେ ପହଞ୍ଚିଛି। ପାର୍ଥ ଆସିଲେ ଯେତେବେଳେ ମନ୍ତ୍ରୀ ତ ନା ସିଏ ଆସିଲେ ଜଣେ ଦୈତାପତିଙ୍କ ହୋଟେଲରେ ରହନ୍ତି, ବଡ଼ ହୋଟେଲ। ଏବଂ ଇଏ ଦୈତାପତି କୁଆଡ଼େ ବିଜୁ ଜନତା ଦଳ ସହ ସମ୍ପୃକ୍ତ। ଆରେ ଯୁଆଡ଼େ ଯୁଆଡ଼ୁ ଖୋଜିଲେ ସେ ତ ଆପେ ଟାଣି ହେଇକି ଚାଲିଯାଉଛି ସିଆଡ଼ିକି। 22 ବର୍ଷର ସରକାର, ତାଙ୍କର ତ ପ୍ରଭାବ ରହିବ, ତେଣୁ ସେଠି ମଧ୍ୟ ଟାଣି ହେଇକି ଯାଉଛି। ଏବେ ଏଇ ଯେଉଁ 12ଟି ଫର୍ଜି କମ୍ପାନୀ ଖୋଲାଯାଇଛି, ସେସବୁ ବିଭିନ୍ନ ଜାଗାରେ ପୁଞ୍ଜି ନିବେଶ କରିଛନ୍ତି, ବହୁତ ପଇସା। ମାନେ ହେଉଛି ୟଙ୍ଗ ମାଇଣ୍ଡକୁ, ଯେଉଁ ଯୁବ ଯେଉଁମାନେ ଚାକିରି ଆଶାୟୀ, ଚାକିରି ତ ନାହିଁ ନା, ଚାକିରି ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଏନଭଲପରେ 5 ଲକ୍ଷ ଟଙ୍କା ରଖାହେଇଛି ଜଣକୁ ଦିଆଯିବା ପାଇଁ, ତାଙ୍କ ମାନେ ସେୟାର। ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା କେବଳ ସରକାରୀ ଚାକିରି ପାଇବା ପାଇଁ ପଶ୍ଚିମବଙ୍ଗର ବେକାର ଯୁବକମାନେ ଦେଇଛନ୍ତି, ଆପଣ ଭାବନ୍ତୁନି ଯେ ସେ କେବଳ ଗୋଟିଏ କଥା କୁହାଯାଉଛି ମମତା ବାନାର୍ଜୀଙ୍କ ନାକ ତଳେ ଏଭଳି ଘଟୁଥିଲା। ଏବଂ ଯେଉଁ ପାର୍ଥ ଚାଟାର୍ଜୀ 4 2 କା 1, 1 2 କା 4 ଏଇ ଯେଉଁ କରୁଥିଲେ, ମମତା ବାନାର୍ଜୀ ଜାଣିନାହାନ୍ତି ବୋଲି କହିଲେ ଭୁଲ ହେବ। ସେ ପ୍ରଥମେ କହୁଥିଲେ ମୁଁ ଅର୍ପିତା କିଏ ଜାଣେନି, ଏବେ ଆସିଲାଣି ଅର୍ପିତା ଗୋଟେ ମଞ୍ଚରେ ତାଙ୍କ ସହିତ ଅଛନ୍ତି, ସେ ତାଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି। ଛାଡ଼ନ୍ତୁ ସେ କଥା, ଏବେ ଆସିବା ପାର୍ଥ ଚାଟାର୍ଜୀଙ୍କ କଥାକୁ। ପାର୍ଥ ଚାଟାର୍ଜୀ ଏବଂ ଅର୍ପିତାଙ୍କ ପଇସା ମାନେ କଳାଧନ ବହୁ ଜାଗାରେ ଲାଗିଛି। ଏଇଠି ତ ସେଇଟାକୁ ତଦନ୍ତ କରୁଛି। ଓଡ଼ିଶାରେ ଅନେକ ଆମ ମନରେ ପ୍ରଶ୍ନ ଆସୁଛି, ସେଠି ଯଦି ଏମିତି ନିଯୁକ୍ତି ସ୍କାମ୍ ହେଇଛି ଏତେ ପରିମାଣରେ, ଯେଉଁଠି ଶହ ଶହ କୋଟି ଟଙ୍କା, ମାନେ ଆପଣ ଭାବନ୍ତୁ ନିଯୁକ୍ତି, ଆପଣ ହରିୟାଣାର ନିଯୁକ୍ତି ସ୍କାମ୍ ଦେଖିଥିଲେ, ଓମ୍ ପ୍ରକାଶ ଚୌତାଲା ଜେଲ୍ ପଳେଇଲେ। ଗୋଟେ ବ୍ୟାପମ ଦୁର୍ନୀତି ସେଠି ମଧ୍ୟପ୍ରଦେଶରେ ବହୁତ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏବେ West Bengal recruitment, teachers recruitment scam, ଏବଂ ମନ୍ତ୍ରୀ ଗିରଫ ହେଇଛନ୍ତି, ଆଉ ଜଣେ ବିଧାୟକ ଗିରଫ ହେବାକୁ ଯାଉଛନ୍ତି, ଅଭିନେତ୍ରୀ ଅର୍ପିତା ଗିରଫ ହେଇସାରିଛନ୍ତି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସେ ଦୁଇ ଜଣ ପାର୍ଥ ଏବଂ ଅର୍ପିତା ରହିବେ ଇଡି ଜେରା ଭିତରେ। ଏବଂ ଖୋଜୁ ଖୋଜୁ ଯେଉଁ କନେକ୍ସନ୍ ଆସିକି ପୁରୀର ଜଣେ ଦୈତାପତି, ସିଏ ଦୈତାପତି ପୁଣି ବିଜୁ ଜନତା ଦଳ ସହ ସମ୍ପୃକ୍ତ, ଏବଂ ସେଇଠି ପଇସା ଖଟାଯାଇଛି ପାର୍ଥ ଚାଟାର୍ଜୀଙ୍କର ଏ ଯେଉଁ ନିଯୁକ୍ତି ଯେଉଁ ମିଳି ସେଥିରୁ ଯେଉଁ ଆସିଛି ସେ ପଇସା ଖଟାଯାଇଛି। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅର୍ପିତା ଯେ ଓଡ଼ିଆ ଫିଲ୍ମରେ ବହୁତ ଅଭିନୟ କରିଛନ୍ତି ହିରୋମାନଙ୍କ ସହିତ, ତାଙ୍କର 5ଟି କୋଠା ଏପର୍ଯ୍ୟନ୍ତ ଫ୍ଲାଟ୍ ଏପର୍ଯ୍ୟନ୍ତ ଆବିଷ୍କୃତ ହେଇଛି। ତା ଭିତରୁ 3ଟି ହେଉଛି ଡାଇମଣ୍ଡ କୋଲକାତାରେ, ଯେଉଁଟା ମାନେ ପୋଷ ଏକଦମ, ମାନେ ଯେଉଁଠି ଇଞ୍ଚ ମୂଲ୍ୟ ଯେଉଁ, ସେଠି ତାଙ୍କର ତିନିଟି ଫ୍ଲାଟ୍ ଅଛି, ଅନ୍ୟତ୍ର ଦୁଇଟି ଫ୍ଲାଟ୍। ପାଞ୍ଚ ଫ୍ଲାଟ୍ର ମାଲିକାଣୀ ହେଉଛନ୍ତି ଅର୍ପିତା। ଏବଂ ଏଠି ମଧ୍ୟ କୁହାଯାଉଛି, ଯେଉଁ ଇଡି ପାଖରେ ଯେଉଁ ତଥ୍ୟ ଆସିଛି, ପୁରୀର ଗୋଟେ ହୋଟେଲର କୁଆଡ଼େ ସେ ମାଲିକାଣୀ ଏବଂ ପାର୍ଥ ଚାଟାର୍ଜୀଙ୍କ ପଇସା ଖଟା ଯାଇଛି ଗୋଟିଏ ଦୈତାପତିଙ୍କ ହୋଟେଲରେ। ଏଇଟା ତଦନ୍ତ ସାପେକ୍ଷ। ଇଡି ଏବେ ଘାଣ୍ଟୁଛି କେଉଁଠି? ୱେଷ୍ଟବେଙ୍ଗଲ ଘାଣ୍ଟୁଛି ଏବଂ ୟା ପରେ ଓଡ଼ିଶା ପାଳି ପଡ଼ିବ। ଆମ ଓଡ଼ିଶାକୁ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଆସିବେ କି ନା ଆସିବେ ସେ ତ ବଡ଼ କଥା, କାରଣ ଏଠି ଗୋଟେ ଅଲଗା ମାହୋଲ। ଛାଡ଼ନ୍ତୁ, ଏଠି ମଧ୍ୟ ଯେ ସ୍କାମ୍ ହେଇନଥିବ ସେ କଥା ନାହିଁ, କିନ୍ତୁ ସେମାନେ ଏଠିକି ଅନେଇବେ ନାହିଁ, ଉପରୁ ନିର୍ଦ୍ଦେଶ ଓଡ଼ିଶା ଆଡ଼ିକି ଅନେଇବେ। କିନ୍ତୁ ଏଇ ଯେଉଁ ତଥ୍ୟ ଆସିଛି, ମୁଁ ଆଉ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛି। ସନ୍ଦେହ କରାଯାଉଛି, ନିକଟରେ ଆପଣଙ୍କର ମନେ ଥିବ, କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ସାଂସଦ ଅନୁଭବ ମହାନ୍ତି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହ ଭେଟିଥିଲେ ଅମିତ ଶାହାଙ୍କୁ। ଅମିତ ଶାହା ହେଉଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ, ହର୍ତ୍ତାକର୍ତ୍ତା ଦୈବ ବିଧାତା। ଏବଂ ଏ ପ୍ରକାର ସନ୍ଦେହ କରାଯାଉଛି, ସେ ଅର୍ପିତାଙ୍କ ପୁରୀ ସମ୍ପତ୍ତି ବାଡ଼ି, ପାର୍ଥଙ୍କର ପୁରୀ ସମ୍ପତ୍ତି ବାଡ଼ି ସମ୍ପର୍କରେ ଅନେକ ଗୋପନୀୟ କନଫିଡେନ୍ସିଆଲ ଇନଫର୍ମେସନ୍ ସେ ଦେଇଛନ୍ତି ଶାହାଙ୍କୁ। ବିଜୁ ଜନତା ଦଳ ସାଂସଦ ଏବେ ମମତା ବାନାର୍ଜୀଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ହେବାକୁ ଯାଉଛନ୍ତି। ଏବେ ଆସିବା, ଆପଣ ଭାବନ୍ତୁ, ଯଦି ପୁରୀ କନେକ୍ସନ୍ ଖୋଲେ ଏବଂ ଅନେକ ଅନେକ ତଥ୍ୟ ବାହାରେ, ଇଏ ଦଇତାପତିରୁ ଯାଇକି ଆଉ କେଉଁଠି ଯେ ନ ବାଜିବ ସେ କଥା କହିବ କିଏ? ଇଏ ଏକ ସାଂଘାତିକ କଥା। ଯୁବକ ଯୁବତୀମାନଙ୍କୁ ଠକେଇକିରି ତାଙ୍କ କତିରୁ ପଇସା ମାରିକି ଯେଉଁ ଚାରିଆଡ଼େ ତୃଣମୂଳ କଂଗ୍ରେସର ନେତା ପାର୍ଥ ଚାଟାର୍ଜୀ, ଅର୍ପିତା ମୁଖାର୍ଜୀ ଏବଂ ଅନ୍ୟମାନେ ଯାହା ସବୁ କରିଛନ୍ତି, ସେଥିରେ ଓଡ଼ିଶାର ମଧ୍ୟ ଗୋଟିଏ କନେକ୍ସନ୍ ବାହାରିଲାଣି, ପୁରୀ କନେକ୍ସନ୍। ଦେଖାଯାଉ ଇଡି ୟା ଉପରେ ଯାଞ୍ଚ କରୁଛନ୍ତି କି ନାହିଁ, କାରଣ ଯେହେତୁ ବିଜୁ ଜନତା ଦଳ କଥାଟି ଉଠୁଛି, ସେଥିପାଇଁ ଗୋଟେ ସନ୍ଦେହ ହେଉଛି, ହୁଏତ ଇଡି ଇଆଡ଼ିକି ଅନେଇ ନପାରନ୍ତି। ଆପଣମାନେ କହିବେ କ'ଣ ଆପଣଙ୍କର ମତ? ଏ ଯେଉଁ ଅନୁଭବ ମହାନ୍ତି, ମୁଁ ଯେଉଁ ତଥ୍ୟଟି କହିଲି, ଅନୁଭବ ମହାନ୍ତି ଅନେକ ତଥ୍ୟ ଦେଇଛନ୍ତି ଶାହାଙ୍କୁ ଏବଂ ତାହା ଇଡିଙ୍କ ପାଖକୁ ଯାଇଛି। ସେ ଜାଣିଛନ୍ତି, ତାଙ୍କ ସହିତ କାର୍ଯ୍ୟ କରିଛନ୍ତି ଅଭିନେତ୍ରୀ ଅର୍ପିତା। ଏବଂ ଯେତେବେଳେ ବିଜୁ ଜନତା ଦଳର ବାଟ ତାଙ୍କର ବନ୍ଦ ହେଉଛି, ହୁଏତ ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରନ୍ତି। ଗୋଟେ ରାଜନୈତିକ ଦିଗ ମଧ୍ୟ ଅଛି। ସେ କଥା ବାରାନ୍ତରେ କ'ଣ ହେବ ଆଗକୁ ଦେଖାଯିବ। କିନ୍ତୁ ଆପଣମାନଙ୍କର ମତ? ରାଷ୍ଟ୍ରପତି ଓଡ଼ିଶାର, ବିଜେଡ଼ି ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଧାଡ଼ିରେ ବସାଗଲା। ଏଇଟା ହେଉଛି ଗୋଟେ ରାଜନୈତିକ ମର୍ଯ୍ୟାଦା। ଇଏ ବି ଗୋଟେ ହେଇପାରେ ତାଙ୍କ ଯେ କାହିଁକି ସେ ଫାର୍ଷ୍ଟ ଲାଇନ୍ରେ ବସିଲେ, ଯୋଗୀ କାହିଁକି ଥାର୍ଡ଼ ଲାଇନ୍ରେ ବସିଲେ? ସେ କହିଲେ ଯେହେତୁ ସାହାଯ୍ୟ କରିଛନ୍ତି ଆମକୁ ଟିକେ କାହିଁକି ଲେଖା ହେଉଛି ନା ଅନେକ YSR Congress ମଧ୍ୟ ସାହାଯ୍ୟ କରିଛି, ସେ ମଧ୍ୟ ଆଗ ଧାଡ଼ିରେ ବସିବା କଥା। ସତ୍ୟ ମିଶ୍ର କହୁଛନ୍ତି, ଏକନାଥ ସିନ୍ଦେ ଷ୍ଟୋରି ଏଠି ରିପିଟ୍ ହେବ ଓଡ଼ିଶାରେ? ମୋତେ କାହିଁକି ଲାଗୁନାହିଁ, ତଥାପି ଦେଖାଯାଉ, ଅନେକ କିଛି ଘଟଣା ଘଟିପାରେ, କେହି ଏଟାକୁ କେହି ମନା କରିପାରିବେନି। ରଜତ ଅମାତ ସେ ଲେଖନ୍ତି, BJD will try to be more strengthened in future in form of number. BJD will try to more closer towards 147 in, ମାନେ ପୁରା 147 21 ଏ ଯେଉଁ ବିଜେପି ସାଙ୍ଗରେ ମିଶିକି ସେ ସବୁ ପୁରା ଛାଇଯିବ ଏବଂ ଏନ୍ଡିଏ ପ୍ରତି ତାଙ୍କର ଗୋଟେ ଆଲାଏନ୍ସ ରହିବ ବୋଲି ସେ କହୁଛନ୍ତି। ଜୟସୂର୍ଯ୍ୟ ରଥ, ରାଜନୀତି ଗତିପଥରେ ରାଜନୀତି ଆବଶ୍ୟକ ନାହିଁ, ରାଜନୈତିକ ରଣନୀତିର ଆବଶ୍ୟକ ଅଛି। ରାଜନୀତି ଦରକାର ନାହିଁ, ରଣନୀତି, ଷ୍ଟ୍ରାଟେଜି। ଶରତ ସାହୁ କହୁଛନ୍ତି, କିଏ କାହାକୁ ଚକମା ଦେବ ଭବିଷ୍ୟତ କହିବ, ରାଜନୀତିରେ ସବୁ ସମ୍ଭବ, ଅନୈତିକ ହଉ ପଛେ। ଭଲ କଥା, ସବୁ ତ ଅନୈତିକ ହିଁ ତ ଚାଲେ ସେଥିରେ। ଯୋଗେଶ ଚନ୍ଦ୍ର ରାଉତ କହୁଛନ୍ତି, ଯାହା ବି ହେଇଯାଉ ପଛେ, ଓଡ଼ିଆ ହିସାବରେ ଯେହେତୁ ଆମର ଜଣେ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା ସେ ରାଷ୍ଟ୍ରପତି ହେଲେ, ଆମେ ସମସ୍ତେ ଗର୍ବିତ। ସେ କିଏ ଆଗରେ ବସିଲା, କିଏ ପଛରେ ବସିଲା, ଆମର କିଛି ମତଲବ ନାହିଁ। ଏବଂ ଜଗନ୍ନାଥ ପାଣିଗ୍ରାହୀ କହୁଛନ୍ତି, BJD BJP both have an inter understanding, mutual understanding. ଏସବୁ ଧାରଣା ହେଉଛି, କ'ଣ ହେବ ଦେଖାଯାଉ 2024 ଆଡ଼କୁ କୁଆଡ଼େ କୁଆଡ଼େ ଯାଉଛି, କିଏ କାହା ଜାଲରେ ପଡ଼ୁଛି।
ମୋଦିଙ୍କ ଜାଲରେ ନବୀନ ପଡ଼ୁଛନ୍ତି କି ନବୀନଙ୍କ ଜାଲରେ ମୋଦି ପଡ଼ୁଛନ୍ତି, 2024 କହିବ। ଆଜି ଏତିକି। ଆପଣମାନେ ପୁରୀ କନେକ୍ସନ୍ ଉପରେ ଭାବୁଥାନ୍ତୁ। ପୁରୀରେ, ପୁରୀ ଗୋଟିଏ ଜାଗା ଯେଉଁଠି ଅନେକ କିଛି, ସେଠି ସିନା ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର, ସେଠି ଅନେକ ଯାହା କହିଛନ୍ତି ଭୋଗ୍ୟ ଆଉ ସାକିର କ୍ଷେତ୍ର, ସୁରା ଆଉ ସାକିର କ୍ଷେତ୍ର ମଧ୍ୟ ହେଇଯାଉଛି ବୋଲି ଯେଉଁ ଆଲୋଚନା ହେଉଛି, ତା ଭିତରେ ଏଇ ଟଙ୍କା, କଳା ଟଙ୍କାର ପ୍ରଭାବ ପୁରୀରେ ବହୁତ ବୋଲି ଆଲୋଚନା ହେଉଛି। ଦେଖାଯାଉ କ'ଣ ବାହାରୁଛି। ଆଜି ଏତିକି। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ମୁଟେ ଭୁଲିବେ ନାହିଁ, ଦବେଇ ଦେବେ, ସେୟାର ଲାଇକ୍ କରିବେ। ନମସ୍କାର।